ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ହ୍ୱାଟ୍ସଅପ୍ ଥିଲା କି ସାର୍, ଲୋଟେରୀ ଏବଂ ଜୁଆରେ କେମିତି ଆମେ ଜିତିବା, କେମିତି ଆମେ ଅଧିକ ରୋଜଗାର କରିବା ଏବଂ ବଡ଼ ମଣିଷ ହେବା। ପ୍ରଥମେ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଜୁଆ, ଲୋଟେରୀ ଏସବୁ ଜିନିଷ ଖରାପ ଜିନିଷ। ଏଥିରେ କେବେ ଲାଭ ଅପେକ୍ଷା କ୍ଷତି ବେଶୀ ହେଇଥାଏ। କିନ୍ତୁ ଯେହେତୁ ଆପଣମାନଙ୍କର ବାରମ୍ବାର ବାରମ୍ବାର କଲ୍ ହ୍ୱାଟ୍ସଅପ୍ ରହୁଛି, ସେଥିପାଇଁ ଭିଡ଼ିଓ ମୁଁ ବନାଉଛି ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏସବୁ ଲୋଟେରୀ ଜୁଆରୁ ଆପଣ ନିବୃତ୍ତ ରୁହନ୍ତୁ ବା କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ଆପଣ ଫ୍ୟାମିଲି ମଧ୍ୟ ଅସୁବିଧାରେ ପଡ଼ିପାରେ। ତଥାପି ଯଦି ଆପଣ ଚାହୁଁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ଯଦି ଆପଣ ଚାହୁଁଛନ୍ତି ଲଟେରୀରେ ଜିତିବା ପାଇଁ, ତାହେଲେ ମନେ ରଖନ୍ତୁ, ଯେକୌଣସି ଲଟେରୀ ହେଉ, ଜୁଆ ହେଉ, ଯାହା ବି ଆପଣ ଖେଳୁଛନ୍ତି, ସବୁବେଳେ ମନେ ରଖିବେ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ମଜବୁତ ନାହିଁ, ତାହେଲେ ଆପଣ ଲଟେରୀ ବା ଜୁଆରେ କେବେ ବି ଜିତିପାରିବେ ନାହିଁ। ତେଣୁ ସବୁବେଳେ ମନେ ରଖିବେ, ରାହୁ ଗ୍ରହକୁ ଯଦି ଆପଣ ମଜବୁତ କରିବେ, ତାହେଲେ ଯାଇକି ଆପଣ ଲଟେରୀ ଜୁଆରେ ଭଲ ରୋଜଗାର କରିବେ ଏବଂ ଜିତିବେ ବି ମଧ୍ୟ। ତେଣୁ ମନ ଯେମିତି ଆପଣମାନେ ଜାଣନ୍ତି, ରାହୁ ଗ୍ରହ ଗୋଟେ ହେଉଛି ପାପୀ ଗ୍ରହ ବା ପାପ ଗ୍ରହ। ଇଏ ସବୁବେଳେ ଖରାପ ଜିନିଷ ଆଡ଼କୁ ବେଶୀ ଆପଣଙ୍କୁ ନେଇଥାଏ ଏବଂ ନେଗେଟିଭ୍ ଜିନିଷ ଗୁଡ଼ିକୁ ବେଶୀ ଆପଣଙ୍କୁ ମାଇଣ୍ଡରେ ପୂରେଇଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ହଁ, କିଛି କରିବା ପାଇଁ ବା ଧନ ସମ୍ପତ୍ତି ଲଟେରୀରୁ ବା ଜୁଆରୁ ଯଦି ପାଇବା ପାଇଁ, ତେଣୁ ଆପଣ ରାହୁ ଗ୍ରହଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିପାରିବେ, ତାହେଲେ ଯାଇ ଆପଣ ଲଟେରୀ ବା ଜୁଆରେ ଆପଣ ଜିତିପାରିବେ। ରାହୁ ଯଦି ଆପଣ ପଞ୍ଚମେଶ, ଏକମେଶ ଏବଂ 11 ଭାବରେ ଯଦି ଥାଏ, ତାହେଲେ ମନେ ରଖନ୍ତୁ, ତାହେଲେ ଆପଣ ରାହୁ ଆପଣଙ୍କର ପଜିଟିଭ୍ ଦେଇଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ରାହୁ ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ବା ତାଙ୍କୁ ଖୁସି କରି କେମିତି ଜିତିବେ, କେତେ ଗୁଡ଼ା ଉପାୟ ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ବେନିଫିଟ୍ ମିଳିବ। ପ୍ରଥମେ ମନେ ରଖନ୍ତୁ, ରାହୁ ଗ୍ରହର ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଯେମିତି ତାଙ୍କର ମନ୍ତ୍ର ହେଉଛି ଓଁ ରାଙ୍ଗ ରାହେବେ ନମ। ଆଉଥରେ ମଧ୍ୟ ମନ୍ତ୍ରଟି କହିଦେଉଛି, ଓଁ ରାଙ୍ଗ ରାହେବେ ନମ। ଏହି ମନ୍ତ୍ରକୁ ଆପଣ ଦିନର କମ୍ ସେ କମ୍ 108 ଥର ଜପ କରିପାରିବେ ବା ଗୋଟିଏ ମାଳା, ଯେମିତି ଗୋଟିଏ ମାଳା ଜାଣନ୍ତି 108ଟି ମାଳା ଥାଏ, ତେଣୁ 108 ଥର ମଧ୍ୟ ଆପଣ କହିପାରିବେ ଏଇ ମନ୍ତ୍ରଟି। ତା ସହିତ ଯଦି ଆପଣ ଚାହୁଁଛନ୍ତି, ପଞ୍ଚଧାତୁରେ ମୁଦି ମଧ୍ୟ 9 ରତି ଗୋମେଦ ଲଗେଇ ଆପଣ ପିନ୍ଧନ୍ତୁ। ଯଦି ଚାହୁଁଛନ୍ତି ରାହୁ ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ବା ରାହୁ ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ, ତାହେଲେ ପଞ୍ଚଧାତୁ ବା ଲୁହାରେ ତିଆରି ମୁଦିରେ 9 ରତିର ଗୋମେଦ ଶନିବାର ଦିନ ଆପଣ ମନ୍ଦିରରେ ଯାଇ ଶନି ମନ୍ଦିରରେ ମଧ୍ୟ ଆପଣ ଆକୁ ଅଭିମନ୍ତ୍ରିତ କରି ପିନ୍ଧିପାରିବେ। ବା ଆପଣ ରାହୁଙ୍କର ଯେଉଁ ବୀଜ ମନ୍ତ୍ର ଯେମିତି କହିଲି, ଓଁ ରାଙ୍ଗ ରାହେବେ ନମ, ଏହି ମନ୍ତ୍ରକୁ ମଧ୍ୟ 108 ଥର କରି କହି ଆପଣ ମଧ୍ୟ ପିନ୍ଧିପାରିବେ। ଏବଂ ଯଦି ଆପଣ ପଞ୍ଚଧାତୁର ମୁଦି ନ ବନେଇ ପାରୁଛନ୍ତି, ତାହେଲେ ଲୁହାରେ ମଧ୍ୟ ତିଆରି କରିକି ମଧ୍ୟ ପିନ୍ଧିପାରିବେ। ଏବଂ ମୁଦି ସବୁବେଳେ ମନେ ରଖିବେ, ମୁଦିକୁ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ପିନ୍ଧିବେ। ତେଣୁ ଯଦି ଡାହାଣ ହାତ ମଧ୍ୟ ଅଙ୍ଗୁଳିରେ ପିନ୍ଧିବେ ଆପଣ, ରାହୁ ଗ୍ରହ ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଦୁର୍ଗା ଚାଳିଶା, ମା ଦୁର୍ଗା ଚାଳିଶା ମଧ୍ୟ ଆପଣ ପାଠ କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ବହୁତ କିଛି ଲଟେରୀରେ ମଧ୍ୟ ବେନିଫିଟ୍ ମିଳିପାରିବ। ତେଣୁ ଯଦି ଆପଣ ପାରିବେ, ପ୍ରତ୍ୟେକ ଦିନ ମଧ୍ୟ ଦୁର୍ଗା ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ଘରେ ବାହାରେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ ବା ବାଜରା ପକ୍ଷୀମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ଲଟେରୀ ଜୁଆରେ ମଧ୍ୟ ବହୁତ କିଛି ଲାଭ ବେନିଫିଟ୍ ମିଳିବ। ତା ସହିତ ଯଦି ଆହୁରି ଚାହୁଁଛନ୍ତି ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ମନେ ରଖନ୍ତୁ, ଆପଣ ଶିବଲିଙ୍ଗରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଯଦି ଚାହୁଁଛନ୍ତି ଜୀବନର ଧନ ସମ୍ପତ୍ତି ବଢ଼ିବା ପାଇଁ ବା କୌଣସି ଲଟେରୀ ଜିତିବା ପାଇଁ, କୌଣସି ଜୁଆର ହଉ ଜିତିବା ପାଇଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ପ୍ରତ୍ୟେକ ଦିନ ହେଉ ବା ପ୍ରତ୍ୟେକ ସୋମବାର ମଧ୍ୟ ଶିବଲିଙ୍ଗରେ ଆପଣ କ୍ଷୀର ହେଉ କିମ୍ବା ଗଙ୍ଗାଜଳ ହେଉ ପ୍ରତ୍ୟେକ ଦିନ ମଧ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଯେକୌଣସି ଲୋଟେରୀ ବା ଜୁଆରୁ ଆପଣ ମଧ୍ୟ ଜିତିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ରାହୁ ଗ୍ରହ ଯେମିତି ଜାଣନ୍ତି କି ପାପ ଗ୍ରହ, ଯଦି ଆପଣ ତାମସିକ ଖାଦ୍ୟ ଯେମିତିକି ମାଛ, ମାଂସ, ଅଣ୍ଡା ଏବଂ ମଦିରା, ମାଦକ ଦ୍ରବ୍ୟ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ରାହୁ ଗ୍ରହ ମଧ୍ୟ ଖରାପ ହେବ ଏବଂ ଯେଉଁଦ୍ୱାରା ମଧ୍ୟ ବି ଆପଣଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ମିଳିବ ନାହିଁ। ତେଣୁ ଆପଣମାନେ ମଧ୍ୟ ଏଇ ଉପାୟ ଗୁଡ଼ିକ କରିପାରିବେ। ତା ସହିତ ଯଦି ଚାହୁଁଛନ୍ତି ଜୀବନର ଆହୁରି କିଛି ଧନ ସମ୍ପତ୍ତି ପାଇବା ପାଇଁ ବା ସବୁବେଳେ ଆପଣ ମନେ ରଖନ୍ତୁ, ପରିଶ୍ରମର ଫଳ ହିଁ ମିଳିଥାଏ। ତେଣୁ ପରିଶ୍ରମ ଆପଣ ଯେମିତି କରିବେ ସେମିତି ହିଁ ଧନ ସମ୍ପତ୍ତି ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ, ରାତାରାତି ବଡ଼ ଲୋକ ହେବା ଅପେକ୍ଷା ଛୋଟ ଛୋଟ ପଇସାରୁ ବା କମ୍ କମ୍ ପଇସାରୁ ବଡ଼ ଲୋକ ହେଲେ ଆପଣ ଜୀବନର ସୁଖ ଶାନ୍ତି ଆପଣ ପାଇବେ। କିନ୍ତୁ ଜୁଆ, ଲୋଟେରୀ ଏସବୁ ସଂସ୍ଥା ଇଏ ବହୁତ ଖରାପ ଜିନିଷ। ଏଥିରେ ଯଦି ଥରେ ୱାନ୍ସ ଆପଣ ପଶିଗଲେ ବାହାରିବା ମଧ୍ୟ କଷ୍ଟ। କିନ୍ତୁ ଆପଣମାନେ ଯଦି ଖେଳୁଥିବେ, ଜାଣୁଥିବେ, ଲାଭ ଆଜ୍ଞା ଥରେ କି ଦୁଇଥର ହୁଏ, କିନ୍ତୁ କ୍ଷତି ଆପଣଙ୍କର ବାରମ୍ବାର ହେଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଏସବୁ ଜିନିଷରୁ, ଜୁଆ ଲୋଟେରୀରୁ ନିବୃତ୍ତ ରୁହନ୍ତୁ। ଏହାଦ୍ୱାରା ପରିବାରର ସଂସାର ଦୁଃଖ, କଳି ଝଗଡ଼ା ଏସବୁ ଜିନିଷ ବେଶୀ ମାତ୍ରା ହେଇଥାଏ। କିନ୍ତୁ ଯଦି ଆପଣମାନଙ୍କ ଯେହେତୁ ବାରମ୍ବାର ଡିମାଣ୍ଡ ଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ବନେଇଲି। କିନ୍ତୁ କହିବା ପାଇଁ ଚାହୁଁଛି, ଏଥିରୁ ନିବୃତ୍ତ ରହିବାଟା ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଯଦି ଚାହୁଁଛନ୍ତି ଆହୁରି ଧନ ସମସ୍ୟା ଆପଣଙ୍କ ଘରେ ବଢ଼ୁ ବା ଉନ୍ନତି ହେଉ, କେତେ ଗୁଡ଼ା ଆଉ ଟିପ୍ସ ମଧ୍ୟ କହୁଛି, ସେଗୁଡ଼ିକୁ ମଧ୍ୟ ବି ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଧନ ସମସ୍ୟା ମଧ୍ୟ ଦୂର ହେବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯଦି ଆପଣଙ୍କର ଘରେ ପାଖରେ ତୁଳସୀ ଗଛ ଅଛି, ପ୍ରତ୍ୟେକ ଦିନ ମଧ୍ୟ ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଦେଖିବେ ଧନ ସମସ୍ୟା ମଧ୍ୟ ଆପଣଙ୍କ ଜୀବନର ମଧ୍ୟ ରହିବ ନାହିଁ, ଧନ ମଧ୍ୟ ନିଶ୍ଚିତ ଆସ୍ତେ ଆସ୍ତେ ଦୂର ହେବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯଦି ବାଡ଼ି ବଗିଚାରେ ଆପଣ ଯଦି ଶିବ ମନ୍ଦିର ଯାଇପାରିବେ ନାହିଁ, ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି, ତେଣୁ ହୁଏତ ମନ୍ଦିର ମଧ୍ୟ ବନ୍ଦ ଥାଇପାରେ। ତେଣୁ ପ୍ରତ୍ୟେକ ଦିନ ଯଦି ପାରିବେ ବେଲଗଛ ମୂଳେ ବା ନିମ୍ବ ଗଛ ମୂଳେ ମଧ୍ୟ ଜଳ ଅର୍ପଣ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ସବୁବେଳେ ମନେ ରଖିବେ, ଯଦି ଜୀବନର ସକ୍ସେସ୍, ଉନ୍ନତି, ଧନ ସମ୍ପତ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେବଦେବ ମହାଦେବଙ୍କୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ଜୟ କରିବା ସହିତ ଧନ ସମସ୍ୟା ମଧ୍ୟ ବି ଦୂର ହେବ। ତା ସହିତ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଯେମିତି କହିଲି, ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବା ଦିଅନ୍ତୁ ଏବଂ ଦାନା ସବୁବେଳେ ମନେ ରଖିବେ ଘର ବାହାରେ ଦେବେ ବା ବାଜରା ଦେଇପାରିବେ ପକ୍ଷୀମାନଙ୍କୁ ଖାଇବା ପାଇଁ। ଏବଂ କେବେ ବି ଭୁଲରେ ବି ମଧ୍ୟ ଛାତ ଉପରେ ମଧ୍ୟ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦେବେ ନାହିଁ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ମାଛମାନଙ୍କୁ ଯଦି ଆପଣ ଦାନା ବା ଅଟା ଗୁଲି କରିକି ମଧ୍ୟ ଦେଇପାରିବେ, ଅଟାର ଚକଟି ଛୋଟ ଛୋଟ ଗୋଲି କରିକି ମଧ୍ୟ ଆପଣ ମାଛମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଧନ ସମସ୍ୟା ମଧ୍ୟ ଆପଣଙ୍କର ଜୀବନର ମଧ୍ୟ ଦୂର ହେବ ଏବଂ ଧନ ଆସିବା ମଧ୍ୟ ଷ୍ଟାର୍ଟ ହେବ। ଘରେ ଯଦି ପାରୁଛନ୍ତି ଗୋଟେ ଆଙ୍କୋରିୟମ ରଖନ୍ତୁ ବା ମାଛର ଘର ମଧ୍ୟ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ବି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। ଚେଷ୍ଟା କରନ୍ତୁ ଆପଣଙ୍କର ମାଆଙ୍କର ଟିକେ ପାଦ ପ୍ରତ୍ୟେକ ଦିନ ଛୁଇଁବା ପାଇଁ। ଯଦି ଧନ ସମସ୍ୟା ହେଉଛି, ମାଆଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ, ଦେଖିବେ ଧନ ସମସ୍ୟା ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ଏବଂ ତା ସହିତ ଘରର ନାରୀ ବା ଆପଣଙ୍କର ସ୍ତ୍ରୀକୁ ସମ୍ମାନ ମଧ୍ୟ ଦିଅନ୍ତୁ। ଯଦି ସ୍ତ୍ରୀଙ୍କୁ ସମ୍ମାନ ନ ଦେବେ, ସବୁବେଳେ ଧନ ହାନି ହେବ, ଧନ ଆପଣଙ୍କୁ ଅଭାବ ଲାଗି ରହିବ। ତେଣୁ ଚେଷ୍ଟା କରିବେ ସ୍ତ୍ରୀକୁ ମଧ୍ୟ ସମ୍ମାନ ଦେବେ, ଧନ ସମସ୍ୟା ମଧ୍ୟ ଦୂର ହେବ। ଘରର ଭଉଣୀ, ଯଦି ଆପଣଙ୍କର ଭଉଣୀ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ ଧନ କେଉଁଠି ନା କେଉଁଠି ତରଫରୁ ମଧ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଭଉଣୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ। ତା ସହିତ ଲାଇଫ୍ରେ ମନେ ରଖନ୍ତୁ, ଯଦି ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ପରିଶ୍ରମ କରନ୍ତୁ। ଖାଲି ଭଗବାନ ଉପରେ ବିଶ୍ୱାସ କରି ରହିଲେ ହେବନି କିମ୍ବା ରାତାରାତି କୋଟିପତି ହେବା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ। କାରଣ ସ୍ୱପ୍ନ ତାହାରି ସତ ହୋଇଥାଏ ଯିଏ ଖୋଲା ଆଖିର ସ୍ୱପ୍ନ ଦେଖିଥାଏ। ଯିଏ ଆଖି ବନ୍ଦ କରି ସ୍ୱପ୍ନ ଦେଖିଥାଏ, ସେ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ ଆଖି ଖୋଲିକି ସବୁବେଳେ ସ୍ୱପ୍ନ ଦେଖିବା ପାଇଁ। ଏବଂ ଯଦି ବଡ଼ ଲୋକ ବା ଧନ ସମ୍ପତ୍ତି ପାଇବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରନ୍ତୁ, ମେହନତ କରନ୍ତୁ ଏବଂ ଭଗବାନ ଶରଣ ରୁହନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ।
ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସରେ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଯଦି ରାହୁ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ମଧ୍ୟ ଯାଆନ୍ତୁ, ଯଦ୍ୱାରା କି ରାହୁ ଗ୍ରହ ଏବଂ କେତୁ, ଶନି ଏ ତିନି ଗ୍ରହ ମଧ୍ୟ ଗୋଟେ ମନ୍ଦିରରେ ଥାଆନ୍ତି, ଯେହେତୁ ମଧ୍ୟ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତେଣୁ ଯେଉଁ ଉପାୟ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଲି, ଆପଣ ଲାଇଫ୍ରେ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଦେଖିବେ ନିଶ୍ଚିତ ଲାଇଫ୍ରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣଙ୍କ ପାଇଁ ଭଲ ହିଁ ହେବ, କେବେ ଖରାପ ହେବ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।